ନମସ୍କାର, ମୁଁ ମନୋଜ ମହାପାତ୍ର। ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ନୁହେଁ, କିଛି ମିନିଟ୍ର ଅପେକ୍ଷା। ସାରା ବିଶ୍ୱର ନଜର ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ଉପରେ। ଅପରାହ୍ନ 2ଟା 43 ମିନିଟ୍ରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବ। ଶ୍ରୀହରିକୋଟାରୁ GSLV MK-3 rocket ସାହାଯ୍ୟରେ ଚନ୍ଦ୍ରଯାନ 2 ଉତ୍କ୍ଷେପଣ ହେବ। ଏଥିପାଇଁ ଗତକାଲି ସନ୍ଧ୍ୟା 6ଟା 43 ମିନିଟ୍ରୁ 20 ଘଣ୍ଟିଆ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଗତ 15 ତାରିଖରେ ଚନ୍ଦ୍ରଯାନ ଉତ୍କ୍ଷେପଣ ହେବାକୁ ଥିବାବେଳେ ରକେଟ୍ରେ କିଛି ତ୍ରୁଟି ଆଶଙ୍କା କରି ମିଶନକୁ ସ୍ଥଗିତ କରି ଦିଆଯାଇଥିଲା। ଏହି ତ୍ରୁଟିର ସମାଧାନ ପରେ ଉତ୍କ୍ଷେପଣ ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି। ରକେଟ୍ GSLV MK-3ର ସମସ୍ତ ପ୍ରକ୍ରିୟା ଅତ୍ୟନ୍ତ ଜଟିଳ ହୋଇଥିବାରୁ ପ୍ରତିଟି ଷ୍ଟେଜ୍ ଉପରେ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନେ ନଜର ରଖିଛନ୍ତି। ଜୁଲାଇ 20 ତାରିଖରେ ଉତ୍କ୍ଷେପଣର ରିହର୍ସାଲ ଶେଷ ହେବା ପରେ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ରକେଟ୍ର ବିଭିନ୍ନ ଷ୍ଟେଜ୍ରେ ଇନ୍ଧନ ଭରାଯାଉଛି। GSLV MK-3 ତିନି ଷ୍ଟେଜ୍ ବିଶିଷ୍ଟ ବିଶାଳ ରକେଟ୍। ଏଥିରେ ରହିଛି ବୁଷ୍ଟର ଷ୍ଟେଜ୍ S-200, ଏହା ଉପରକୁ କୋର୍ ଷ୍ଟେଜ୍ L110 ଏବଂ ଶେଷରେ ଗୁରୁତ୍ୱପୂର୍ଣ୍ଣ କ୍ରାୟୋଜେନିକ୍ ଷ୍ଟେଜ୍ C25। ବିଳମ୍ବିତ ରାତି 2ଟା 40 ମିନିଟ୍ରେ କୋର୍ ଷ୍ଟେଜ୍ରେ ଇନ୍ଧନ ଭରିବା ଶେଷ ହୋଇଛି। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କ୍ରାୟୋଜେନିକ୍ ଷ୍ଟେଜ୍ର ତରଳ ଅମ୍ଳଜାନ ଏବଂ ଉଦ୍ଜାନ ଇନ୍ଧନ ଭର୍ତ୍ତି କରାଯାଉଛି। ଏହି ଇନ୍ଧନକୁ -253 ଡିଗ୍ରୀ ତାପମାତ୍ରାରେ ନିୟନ୍ତ୍ରଣ କରାଯାଏ, ତେଣୁ ଏହା ଅତ୍ୟନ୍ତ ଜଟିଳ। ଗତଥର ଏହି ଷ୍ଟେଜ୍ରେ ତ୍ରୁଟି ଦେଖିବାକୁ ମିଳିଥିଲା। ଇନ୍ଧନ ଲିକ୍ ହେବାର ଆଶଙ୍କା କରି ମିଶନକୁ ସ୍ଥଗିତ କରି ଦିଆଯାଇଥିଲା। ଏଣୁ କ୍ରାୟୋଜେନିକ୍ ଷ୍ଟେଜ୍ ଅତି ଗୁରୁତ୍ୱପୂର୍ଣ୍ଣ ରହିଛି। ଭାରତ ସମେତ ସାରା ବିଶ୍ୱର ବୈଜ୍ଞାନିକମାନେ ଭାରତର ମିଶନ ଚନ୍ଦ୍ରଯାନ ଉପରେ ନଜର ରଖିଛନ୍ତି। ଆସନ୍ତୁ ନଜର ପକାଇବା ଭାରତର ମିଶନ ଉପରେ। ଏହା ସହ ଦେଖିବା ମିଶନ ମୁନ୍ରେ କ'ଣ ତଥ୍ୟ ମିଳିବ। ଜୁଲାଇ 22 ଅପରାହ୍ନ 2ଟା 43 ରହିଛି ଦେଶ ପାଇଁ ସବୁଠୁ ବଡ଼ ଦିନ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଅଭିଯାନ ମିଶନ ଚନ୍ଦ୍ରଯାନ 2। ଚନ୍ଦ୍ର ଅଭିଯାନରେ ବାହାରିବ ଚନ୍ଦ୍ରଯାନ 2। 43 ଦିନ ଧରି ମହାକାଶରେ ଯାତ୍ରା କରିବ ଚନ୍ଦ୍ରଯାନ ଏବଂ ଏ 43 ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। 7 ସେପ୍ଟେମ୍ବରରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଲ୍ୟାଣ୍ଡର ବିକ୍ରମ। 3,84,000 କିଲୋମିଟର ଯାତ୍ରା କରିବ ଚନ୍ଦ୍ରଯାନ। 43 ଦିନର ଦୀର୍ଘ ଯାତ୍ରା ରହିଛି। 14 ପୃଥିବୀ ଦିବସ ଚନ୍ଦ୍ରପୃଷ୍ଠରେ ପରୀକ୍ଷା କରିବ ଲ୍ୟାଣ୍ଡର। ଚନ୍ଦ୍ରପୃଷ୍ଠରେ 500 ମିଟର ଗଡ଼ିବ ରୋଭର ପ୍ରଜ୍ଞା। ବର୍ଷେ ଧରି ଚନ୍ଦ୍ର ଚାରିପଟେ ଘୁରିବ ଅର୍ବିଟର ଏବଂ ଏ ବର୍ଷେ ଭିତରେ ସବୁକିଛି ପରୀକ୍ଷା ନିରୀକ୍ଷା ସେ କରିବ। ଚନ୍ଦ୍ରରେ ପାଣି ଓ ଖଣିଜର ସନ୍ଧାନ କରିବ ଚନ୍ଦ୍ରଯାନ। ମିଶନ ମୁନ୍ ପାଇଁ 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି ଏବଂ ଏ 978 କୋଟି ଟଙ୍କା, ମାତ୍ର ଏତେ କମ୍ ଟଙ୍କାରେ କିଭଳି ଚନ୍ଦ୍ରଯାନ 2 ସଫଳ ହୋଇଛି, ତାକୁ ସାରା ବିଶ୍ୱ ନଜର ରଖିଛନ୍ତି। 2008 ମସିହାରୁ ଏ ଅଭିଯାନ ଆରମ୍ଭ ହୋଇଛି। ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣି ଅଣୁର ସନ୍ଧାନ କରିଥିଲା ଏବଂ ଅପେକ୍ଷା ବର୍ତ୍ତମାନ ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 2 ଓହ୍ଲାଇବା ପରେ କ'ଣ ତଥ୍ୟ ପ୍ରକାଶ କରୁଛି, କ'ଣ ତଥ୍ୟ ପଠାଉଛି ପୃଥିବୀକୁ। ଚନ୍ଦ୍ର ଦକ୍ଷିଣ ମେରୁକୁ ଏହା ଭାରତର ଅଭିଯାନ। ଜୁଲାଇ 22 ଅପରାହ୍ନ 2ଟା 43 ଆଜି ଦେଶ ପାଇଁ ସବୁଠୁ ବଡ଼ ଦିନ ରହିଛି ଏବଂ ଜୁଲାଇ 22ର 2ଟା 43କୁ ସମସ୍ତେ ଅପେକ୍ଷା କରିଛନ୍ତି। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଏ ଅଭିଯାନ ଆରମ୍ଭ ହୋଇଛି। 2008ରେ ମିଶନ ନେଇ ଘୋଷଣା ହୋଇଥିଲା ଏବଂ ଚନ୍ଦ୍ରଯାନ 1 ମିଶନର 11 ବର୍ଷ ପରେ ଚନ୍ଦ୍ରଯାନ 2 ମିଶନ ଆଜି ହେବାକୁ ଯାଉଛି। ଚନ୍ଦ୍ରଯାନ 1 ଚନ୍ଦ୍ରରେ ପାଣି ଅଣୁର ସନ୍ଧାନ କରିଥିଲା ଏବଂ ଚନ୍ଦ୍ର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ 2 ଓହ୍ଲାଇବ। ଚନ୍ଦ୍ର ଦକ୍ଷିଣ ମେରୁକୁ ଏହା ଭାରତର ଦ୍ୱିତୀୟ ମିଶନ ହୋଇଛି। ଚନ୍ଦ୍ରପୃଷ୍ଠରେ ଯାନ ଓହ୍ଲାଇବାର ଭାରତ ହେବ ଚତୁର୍ଥ ଦେଶ। ଚନ୍ଦ୍ରର ଦକ୍ଷିଣ ମେରୁରେ ଯାନ ଓହ୍ଲାଇବାରେ ପ୍ରଥମ ମିଶନ ରହିଛି। ଆଜି ଚନ୍ଦ୍ରଯାନ 2 ଦକ୍ଷିଣ ମେରୁରେ ଓହ୍ଲାଇବ ଏବଂ ଏହା ପ୍ରଥମ ମିଶନ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନ କୌଶଳରେ ଚନ୍ଦ୍ର ଅଭିଯାନ ଇସ୍ରୋ ଜାରି ରଖିଛି। ଚନ୍ଦ୍ର ପୃଷ୍ଠରେ ସ୍ୱଦେଶୀ ଜ୍ଞାନ କୌଶଳ ପ୍ରୟୋଗ। ଦୂର ମହାକାଶ ଅଭିଯାନ ପାଇଁ ଚନ୍ଦ୍ର ହେବ ପରୀକ୍ଷାଗାର। ସାରା ମଣିଷ ସମାଜ ପାଇଁ ନୂଆ ତଥ୍ୟ ସନ୍ଧାନ କରିବ ଚନ୍ଦ୍ରଯାନ 2। ଚନ୍ଦ୍ରର ଦକ୍ଷିଣ ମେରୁ ବାଛିବା ପଛରେ ବଡ଼ କାରଣ ରହିଛି। ସେ ବଡ଼ କାରଣ କ'ଣ ରହିଛି, ତାକୁ ନେଇକି ଆଗକୁ ଆଲୋଚନା ଜାରି ରହିବ। ଦକ୍ଷିଣ ମେରୁ ଅଞ୍ଚଳ ଅଧିକ ଛାୟାଯୁକ୍ତ, ସ୍ଥାୟୀ ଛାୟା ଅଞ୍ଚଳରେ ପାଣି ଥିବା ସମ୍ଭାବନା ଅଧିକ ରହିଛି। ଥଣ୍ଡାଳିଆ ଗର୍ତ୍ତରେ ଚନ୍ଦ୍ର ସୃଷ୍ଟିର ରହସ୍ୟ ଖୋଜା ଅଭିଯାନ ରହିଛି ଏବଂ କିଭଳି ଚନ୍ଦ୍ରର ସୃଷ୍ଟି ହୋଇଛି। ଚନ୍ଦ୍ରପୃଷ୍ଠରେ ଯାନ ଓହ୍ଲାଇବାରେ ଭାରତ ଚତୁର୍ଥ ଦେଶ।
ଦର୍ଶକ ବନ୍ଧୁ, ଚନ୍ଦ୍ରଯାନ 2 3.5 ଲକ୍ଷ କିଲୋମିଟର ବାଟ ଯିବ। କେମିତି 3.5 ଲକ୍ଷ କିଲୋମିଟର ବାଟ ଯିବ ଚନ୍ଦ୍ରଯାନ? ଏ ବିଶାଳ ରକେଟ୍ ଚନ୍ଦ୍ରଯାନକୁ ଚନ୍ଦ୍ରପୃଷ୍ଠରେ ପହଞ୍ଚାଇବ। ଦକ୍ଷିଣ ମେରୁରେ ଓହ୍ଲାଇବ ଲ୍ୟାଣ୍ଡର ବିକ୍ରମ ଆଉ ଚନ୍ଦ୍ରରେ ଖୋଜିବ ପାଣି। ଏବଂ ଆପଣଙ୍କୁ ଏ ଚନ୍ଦ୍ର ଅଭିଯାନର, ଚନ୍ଦ୍ରଯାନ 2ର ଏ ମିଶନ ସହିତ ଆଉ ଟିକେ ଅଧିକ ପରିଚିତ କରାଇଦେବା ପାଇଁ, ଆପଣଙ୍କୁ ଆଉ ଟିକେ ଅଧିକ ସାକ୍ଷୀ ରଖିବା ପାଇଁ, କାରଣ ଆଜିର ଦିନ ପ୍ରତିଟି ଭାରତୀୟଙ୍କ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ, ସେଥିପାଇଁ ନ୍ୟୁଜ୍ 7 ଏକ ଉତ୍ତରଦାୟୀ ଗଣମାଧ୍ୟମ ସଂସ୍ଥା ହିସାବରେ ତାର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛି। ଦୀର୍ଘ ସମୟ ଧରି ଆମର ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଅତିଥିମାନେ ମଧ୍ୟ ଆମ ସହିତ ପହଞ୍ଚି ସାରିଛନ୍ତି, ବୈଜ୍ଞାନିକମାନେ, ଯେଉଁମାନେ ଆପଣଙ୍କୁ ଆହୁରି ଅଧିକ ତଥ୍ୟ ଦେବେ, ଆହୁରି ଅଧିକ ସହଜ ଭାବେ, ସରଳ ଭାବେ ଆପଣଙ୍କୁ ବୁଝାଇ ଦେବେ ଚନ୍ଦ୍ରଯାନ 2 ଏଇ ଯେଉଁ ମିଶନର କ'ଣ ପ୍ରକୃତରେ ଉଦ୍ଦେଶ୍ୟ ରହିଛି, କ'ଣ ଏହାଦ୍ୱାରା ସଫଳତା ସମସ୍ତଙ୍କୁ ମିଳିବ ଏବଂ କ'ଣ ତଥ୍ୟ ଆମେ ପାଇପାରିବା। ବିଜ୍ଞାନ ବିଷୟରେ ମଧ୍ୟ ଆମେ ଆହୁରି ଅଧିକ ଆଲୋଚନା କରିବା, ଗୋଟେ ଭଲ ସୁଯୋଗ ଆଜି ରହିଛି। ମୋ ସହଯୋଗୀ ନଳିନୀ ମୋ ସହିତ ବର୍ତ୍ତମାନ ରହିଛନ୍ତି, ତାଙ୍କ ପାଖରେ କିଛି ତଥ୍ୟ ରହିଛି। ଆସନ୍ତୁ ସିଧାସଳଖ ତାଙ୍କ ପାଖକୁ ଯିବା। ନଳିନୀ, କ'ଣ ରହିଛି ଆପଣଙ୍କ ପାଖରେ?
ମନୋଜ, ଆଜି ହେଉଛି ଭାରତ ପାଇଁ ସବୁଠୁ ବଡ଼ ଦିନ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିନ। ଯେମିତି ଆପଣ କିଛି ସମୟ ପୂର୍ବରୁ କହିଥିଲେ, 2ଟା 43 ମିନିଟ୍, ଏହି ସମୟ ହିଁ ଭାରତ ପାଇଁ ଗୋଟେ ଇତିହାସ ରଚିବାର ଦିନ ଏବଂ ସେହି ସମୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ମିଶନ ଚନ୍ଦ୍ରୟାନ 2 କଥା ଯଦି ଆମେ ଆଲୋଚନା କରିବା, ଯଦି ତିନୋଟି ଗୁରୁତ୍ୱପୂର୍ଣ୍ଣ କଥା କହିବା, ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ହେଉଛି, ଏହା ହେଉଛି ସ୍ୱଦେଶୀ ଜ୍ଞାନକୌଶଳ ଭାବରେ ନିର୍ମିତ କରାଯାଇଛି ଏବଂ ଏଥିପାଇଁ 978 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯେତେବେଳେ କି ଚୀନ ଏଭଳି ଅଭିଯାନ ପାଇଁ ପାଖାପାଖି 5000 କୋଟି ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ଯଦି ଆମେ ପୁରା ପ୍ରକ୍ରିୟା କଥା ଆଲୋଚନା କରିବା, ଜୁଲାଇ 22 ଅପରାହ୍ନ 2ଟା 43 ମିନିଟ୍ ଦେଶ ପାଇଁ ସବୁଠୁ ବଡ଼ ଦିନ, ଅର୍ଥାତ୍ ଆଜି ହେଉଛି ଦେଶ ପାଇଁ ସବୁଠୁ ବଡ଼ ଦିନ। ଭାରତୀୟ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋର ଏହି ଅଭିଯାନ ଆରମ୍ଭ ହେବ, ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ର ଅଭିଯାନରେ ବାହାରିବ ଚନ୍ଦ୍ରଯାନ 2, ଯାହା ଉପରେ ସମସ୍ତଙ୍କର ନଜର ରହିଛି। 43 ଦିନ ଧରି ମହାକାଶରେ ଯାତ୍ରା କରିବ ଚନ୍ଦ୍ରଯାନ। ଯେଭଳି ଭାବରେ କିଛି ସମୟ ପୂର୍ବରୁ ଆପଣ ରିପୋର୍ଟ ଦେଖାଉଥିଲେ, 7 ସେପ୍ଟେମ୍ବରରେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବ ଲ୍ୟାଣ୍ଡର ବିକ୍ରମ। ଏହି ବିକ୍ରମ ଲ୍ୟାଣ୍ଡର କାହିଁକି ତାର ନାଁ ଦିଆଯାଇଛି? କାରଣ ଚନ୍ଦ୍ର ବା ଇସ୍ରୋର ଗବେଷଣା ସଂସ୍ଥାର ଯିଏ ପ୍ରତିଷ୍ଠାତା ରହିଛନ୍ତି, ତାଙ୍କ ନାଁ ଅନୁସାରେ ହିଁ ଏହି ନାଁକୁ ଦିଆଯାଇଛି। 3,84,000 କିଲୋମିଟର ଯାତ୍ରା କରିବ ଚନ୍ଦ୍ରଯାନ, ଯାହାକି ବର୍ତ୍ତମାନ ସମୟର ସବୁଠୁ ବଡ଼ କଥା ଯେ ଚନ୍ଦ୍ରଯାନ କିଭଳି ଭାବରେ 3,00,044 କିଲୋମିଟର ଯାତ୍ରା କରିବ। 14 ପୃଥିବୀ ଦିବସ ଚନ୍ଦ୍ରପୃଷ୍ଠରେ ପରୀକ୍ଷା କରିବ ଲ୍ୟାଣ୍ଡର। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ଯେ ଯେତେବେଳେ ପୃଥିବୀର 14 ଦିନ ରହିଛି, ସେତେବେଳେ ଚନ୍ଦ୍ରରେ ମାତ୍ର ଗୋଟିଏ ଦିନ। ଚନ୍ଦ୍ରପୃଷ୍ଠରେ 500 ମିଟର ଗଡ଼ିବ ରୋଭର ପ୍ରଜ୍ଞା। କିଛି ସମୟ ତଳେ ମଧ୍ୟ ଆପଣ ଦେଖାଉଥିଲେ ଯେ ପ୍ରଜ୍ଞା କିଭଳି ଭାବରେ କାମ କରିବ, ଯାହା ବର୍ତ୍ତମାନ ଚିତ୍ର ଆପଣ ଦେଖୁଛନ୍ତି। ଏକ ବର୍ଷ ଧରି ଚନ୍ଦ୍ର ଚାରିପଟେ ଘୁରିବ ଅର୍ବିଟର। ତିନୋଟି ଥାକିଆ ଭାବରେ ବା ତିନି ଥାକିଆ ଭାବରେ ଏହି ରକେଟକୁ ଗଢ଼ାଯାଇଛି। ଅର୍ବିଟରର କାମ ହେଉଛି ଏକ ବର୍ଷ ଧରି ସେ ପୁରାପୁରି ଘୁରିବ। ଚନ୍ଦ୍ରରେ ପାଣି ଏବଂ ଖଣିଜର ସନ୍ଧାନ କରିବ ଚନ୍ଦ୍ରଯାନ 2। ଚନ୍ଦ୍ରଯାନ 1 ପାଣି କେବଳ ସନ୍ଧାନ କରିଥିଲା, ଏଠି କିନ୍ତୁ ପାଣି ସହିତ ଖଣିଜ। ମିଶନ ମୁନ୍ ପାଇଁ 978 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଯେମିତି ମୁଁ କହିଲି କି ଚୀନ ଯେତେବେଳେ କି ଏହା ପାଇଁ 5000ରୁ ଅଧିକ କୋଟି ଟଙ୍କା ଖର୍ଚ୍ଚ କରୁଛି, ସେତେବେଳେ ଭାରତ ମାତ୍ର 9078 କୋଟି ଟଙ୍କା ଖର୍ଚ୍ଚ କରିଛି। 2008ରେ ମିଶନ ନେଇ ଘୋଷଣା ହୋଇଥିଲା। ସେତେବେଳର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏହି ମିଶନକୁ ନେଇ ଘୋଷଣା କରିଥିଲେ ଏବଂ ଦୀର୍ଘ 11 ବର୍ଷ ପରେ ଆଜି ଏହି ମିଶନ ସଫଳ ହେବାକୁ ଯାଉଛି ବା ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ 1 ମିଶନର 11 ବର୍ଷ ପରେ ଚନ୍ଦ୍ରଯାନ 2, ଯାହାକି ମୁଁ କିଛି ସମୟ ତଳେ କହୁଥିଲି ଯେ 2008ରେ ମିଶନ 1 ଆରମ୍ଭ ହୋଇଯାଇଥିଲା ଏବଂ ସେତେବେଳେ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଘୋଷଣା କରିଥିଲେ ଏବଂ ବର୍ତ୍ତମାନ ଚନ୍ଦ୍ରଯାନ 2, ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଚନ୍ଦ୍ରଯାନ 1ରେ ଚନ୍ଦ୍ରରେ ପାଣି ଏବଂ ପାଣି ଅଣୁର ସନ୍ଧାନ କରିଥିଲା, ଇଏ ହେଉଛି ବଡ଼ କଥା। ଆଜି ଚନ୍ଦ୍ରଯାନ 2 ପାଣି ସହିତ ଖଣିଜର ଅନୁସନ୍ଧାନ କରିବ। ଚନ୍ଦ୍ର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରଯାନ 2। ପ୍ରଥମ ଥର ପାଇଁ ଦକ୍ଷିଣ ମେରୁରେ କୌଣସି ଚନ୍ଦ୍ରଯାନ 2 ଓହ୍ଲାଉଛି, ଯାହାକି ଭାରତ ପାଇଁ ଗୋଟେ ବଡ଼ ଐତିହାସିକ ଦିନ କହିପାରିବା। ଚନ୍ଦ୍ରପୃଷ୍ଠରେ ଯାନ ଓହ୍ଲାଇବାରେ ଭାରତ ହେବ ଚତୁର୍ଥ ଦେଶ, କାରଣ ଆମେରିକା କଥା କୁହନ୍ତୁ, ରଷିଆ କଥା କୁହନ୍ତୁ ବା ଚୀନ, ଏହି ତିନି ଦେଶ ତାଙ୍କର ଗବେଷଣା କରିସାରିଛନ୍ତି ଏବଂ ବିଶ୍ୱରେ ଚତୁର୍ଥ ଦେଶ ଭାବରେ ଭାରତ ଆଜି ତାର ଇତିହାସ ରଚିବା ପାଇଁ ଯାଉଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଯାନ ଓହ୍ଲାଇବାରେ ପ୍ରଥମ ମିଶନ। ଯେମିତି କିଛି ସମୟ ତଳୁ କହୁଥିଲେ ଯେ ଦକ୍ଷିଣ ମେରୁ କାହିଁକି, ଯେତେବେଳେ ଏ ସୂଚନା ସାମ୍ନାକୁ ଆସୁଛି, ସେତେବେଳେ ଏ ମିଶନ ହେଉଛି ପ୍ରଥମ।
ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହି ଚନ୍ଦ୍ର ଅଭିଯାନ କରାଯାଇଛି। ଇଏ ହେଉଛି ସବୁଠୁ ବଡ଼ କଥା, ଭାରତ ପାଇଁ ଏକ ଐତିହାସିକ ମୁହୂର୍ତ୍ତ, ଭାରତ ପାଇଁ ଇତିହାସ ରଚିବାର ଆଜି ହେଉଛି ଦିନ। ଚନ୍ଦ୍ରପୃଷ୍ଠରେ ସ୍ୱଦେଶୀ ଜ୍ଞାନକୌଶଳ ପ୍ରୟୋଗ କରି ଏହି ପରୀକ୍ଷା କରାଯାଉଛି ଏବଂ ସମ୍ପୂର୍ଣ୍ଣ ରୂପରେ ଚନ୍ଦ୍ର ପାଇଁ ସ୍ୱଦେଶୀ ଜ୍ଞାନକୌଶଳ ହିଁ କରାଯାଇଛି। ଦୂର ମହାକାଶ ଅଭିଯାନ ପାଇଁ ଚନ୍ଦ୍ର ହେବ ପରୀକ୍ଷାଗାର। ଯେଭଳି ଭାବରେ ଆମେ ଆଲୋଚନା କରୁଛେ ମହାକାଶରେ କ'ଣ ରହିଛି, ଇଏ ହେଉଛି ମିଶନ 2। ସାରା ମଣିଷ ସମାଜ ପାଇଁ ନୂଆ ତଥ୍ୟ ସନ୍ଧାନ କରିବ, ମଣିଷ ସମାଜ ପାଇଁ ନୂଆ ତଥ୍ୟ ଆଣିଦେବ ଅଭିଯାନ 2 ବା ଚନ୍ଦ୍ରଯାନ 2, ଯାହା ଉପରେ ସମସ୍ତଙ୍କର ଆଜି ନଜର ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁ ବାଛିବା ପଛରେ ଗୋଟେ ବଡ଼ କାରଣ ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମ ଅଭିଯାନ ଏବଂ ଏହାକୁ ବାଛିବା ପଛରେ ଗୋଟେ ବଡ଼ କାରଣ ହେଉଛି ଦକ୍ଷିଣ ମେରୁ ଅଞ୍ଚଳ ଅଧିକ ଛାୟାଯୁକ୍ତ ଏବଂ ଥଣ୍ଡାଳିଆ। କାରଣ ଯଦି ଭାରତ ଦେଶ କଥା ଆମେ ଆଲୋଚନା କରିବା, ଅନେକ ସମୟରେ ଆମେ ଟିକେ ଥଣ୍ଡା ଅନୁଭବ କରିବା ପାଇଁ ଚାହୁଁ ବା ଛାୟା ଅଞ୍ଚଳରେ ରହୁ, ସେଥିପାଇଁ ସ୍ଥାୟୀ ଛାୟା ଅଞ୍ଚଳରେ ପାଣି ଥିବା ସମ୍ଭାବନା ଅଧିକ ରହିଥାଏ। ଯେହେତୁ ସ୍ଥାୟୀ ଛାୟା ଅଞ୍ଚଳରେ ପାଣି ରହିଥିବାର ସମ୍ଭାବନା ଅଧିକ ରହୁଛି, ସେଥିପାଇଁ ଦକ୍ଷିଣ ମେରୁକୁ ଚୟନ କରାଯାଇଛି ଏବଂ ଏଥିପାଇଁ ଅଭିଯାନ 2 ବା ଚନ୍ଦ୍ରଯାନ 2 ଆରମ୍ଭ ହୋଇଯାଇଛି, କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଆଜି ହେଉଛି ଭାରତ ପାଇଁ ଏକ ଇତିହାସ ରଚିବାର ଦିନ। ଥଣ୍ଡାଳିଆ ଗର୍ତ୍ତରେ ଚନ୍ଦ୍ର ସୃଷ୍ଟିର ରହସ୍ୟ ଖୋଜା ଅଭିଯାନ, ଥଣ୍ଡାଳିଆ ଗର୍ତ୍ତ ଚନ୍ଦ୍ର ସୃଷ୍ଟିର ରହସ୍ୟ ଖୋଜାବାର ଅଭିଯାନ ଇଏ ହେଉଛି ଯେ ଚନ୍ଦ୍ରଯାନ 2 କିଭଳି ଭାବରେ କାମ କରିବ। ଏବଂ ନଜର ରହିବ ମନୋଜ ଯେ ସମସ୍ତଙ୍କର 2ଟା 43 ମିନିଟକୁ, କାହିଁକି ଏଇ ମିନିଟ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। 20 ଘଣ୍ଟା ପୂର୍ବରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଅପେକ୍ଷା ରହିଛି 2ଟା 43 ମିନିଟକୁ, ଯେଉଁ ମିନିଟ୍ କି ବା ଯେଉଁ ସମୟ ଭାରତ ପାଇଁ ଇତିହାସର ସମୟ ହେବ।
ବିଲକୁଲ ନଳିନୀ, ଯେଭଳି ଭାବେ ଆମ ସହଯୋଗୀ ନଳିନୀ ସୂଚନା ଦେଉଥିଲେ ଯେ ଯେଉଁ 20 ଘଣ୍ଟାର କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଗତକାଲି 6ଟା 43ରୁ ଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଏବଂ 20 ଘଣ୍ଟାର କାଉଣ୍ଟଡାଉନ୍ 2ଟା 43ରେ ସରିବ ଏବଂ ଚନ୍ଦ୍ରଯାନ 2ର ଯେଉଁ ମିଶନ ରହିଛି ତାହା ଧୀରେ ଧୀରେ ଆହୁରି ଆଗକୁ ବଢ଼ିବ।